ଆଜି 24 ଘଣ୍ଟିଆ ସର୍ବଭାରତୀୟ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ଫୁଟପାଥରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଯାଏଁ ସବୁ ବନ୍ଦ ରହିବ। ଓଡ଼ିଶାର ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏହି ବନ୍ଦ ଡାକରାରେ ସାମିଲ ହେବେ। ଜିଏସଟି ନିୟମ ପରିବର୍ତ୍ତନ, ଅନଲାଇନ ବ୍ୟବସାୟ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଆଜିର ବନ୍ଦ ପାଳନ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସେପଟେ ବନ୍ଦ ଡାକରାକୁ ଆଖିରେ ରଖି ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ବଡ଼ ବଡ଼ ମାର୍କେଟରେ ପୋଲିସ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି ଡିସିପି।
ସକାଳ 6ରୁ 24 ଘଣ୍ଟା ପାଇଁ ସିଏଆଇଟିର ଆହ୍ୱାନରେ ଓଡ଼ିଶା ବ୍ୟବସାୟୀ ସଂଘର ନେତୃତ୍ୱରେ ଆସନ୍ତାକାଲି ଓଡ଼ିଶାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଏ ସମସ୍ତ ଭିତରେ ଆପଣ ଫୁଟପାଥରୁ ଆରମ୍ଭ କରି କଟେଜ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସମସ୍ତେ ପ୍ରାୟ ତାଙ୍କର ଦୋକାନ ବନ୍ଦ କରି ସରକାରଙ୍କ ପାଖରେ ଅସନ୍ତୁଷ୍ଟ ପ୍ରକଟ କରିବେ।
ଆବଶ୍ୟକୀୟ ଅତ୍ୟାବଶ୍ୟକ ସେବା ଅଛି ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ଯେଉଁମାନେ ଯାଉଥିବେ, ସେମାନଙ୍କ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ତା ପ୍ରତି ବିଶେଷ ଦୃଷ୍ଟି ଦେବୁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଉପୁଜେ ନ ଉପୁଜେ, ତା ପାଇଁ ଯେଉଁ ମାର୍କେଟ ସ୍ଥଳୀ ଗୁଡ଼ିକ ଅଛି, ସେଥିରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ ଏବଂ ପାଟ୍ରୋଲିଂ ମଧ୍ୟ କାଲି ଖାସ କରିକି ବ୍ୟବସାୟିକ ପ୍ରତିଷ୍ଠାନ ଥିବା ଅଞ୍ଚଳ ଗୁଡ଼ାକରେ ଆମେ କରିବୁ।
ଏହି 24 ଘଣ୍ଟିଆ ବନ୍ଦ ବେଳେ ଆପଣ ହୁଏତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମେ ଦେଖନ୍ତୁ କେଉଁ କାରଣ ପାଇଁ ଭାରତ ବନ୍ଦ ହେଉଛି, ଏହା ପଛରେ ବଳିଷ୍ଠ ଯୁକ୍ତି ରହିଛି କି? ବ୍ୟବସାୟୀମାନେ ଦୁଇ ତିନିଟି କାରଣ ଦର୍ଶାଇଛନ୍ତି। ପ୍ରଥମ କଥା ହେଉଛି ଜିଏସଟିର ସରଳୀକରଣ। ବ୍ୟବସାୟୀ ସଂଘର ଯୁକ୍ତି ହେଲା, ଜିଏସଟିର ରୂପରେଖରେ ପରିବର୍ତ୍ତନ ହୋଇଯାଇଛି। 2017 ଜୁଲାଇରେ ସରକାର ଜିଏସଟି ଆଣିଥିଲେ, କିନ୍ତୁ ମୂଳ ଜିଏସଟିରେ ଯାହା ଥିଲା ଏବେ ସେଥିରେ ପରିବର୍ତ୍ତନ ହୋଇଥିବା କହୁଛନ୍ତି ବ୍ୟବସାୟୀ ସଂଘ। 2017 ମସିହାରୁ ଏଯାଏଁ ମୂଳ ଜିଏସଟିରେ 950 ଥର ସଂଶୋଧନ କରାଗଲାଣି। ତେଣୁ ମୂଳ ଜିଏସଟିର ରୂପରେଖ ଯାହା ଥିଲା ଏବେ ସେଇଆ ନାହିଁ। ଦ୍ୱିତୀୟରେ ଜିଏସଟି ବ୍ୟତୀତ ଅନଲାଇନ ବିକ୍ରିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବ୍ୟବସାୟୀ ସଂଘ। ଏଥିରେ କୌଣସି ନୀତି ନିୟମ ନାହିଁ, ତେଣୁ ତୁରନ୍ତ ଏହାକୁ ନିୟମ ପରିସରକୁ ଆଣିବା ପାଇଁ ଦାବି କରୁଛି ବ୍ୟବସାୟୀ ସଂଘ।